ପୁରୁଷୋତ୍ତମ ଲେଙ୍କା, ଜଳେଶପଟା।
ଜଲେଶପଟା।
କନ୍ଧମାଳ।
ଆପଣଙ୍କର ନିକଟରେ ଯେଉଁ ଜଲେଶପଟା ଆଶ୍ରମ ରହିଛି, ସେଠି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁ ନିଧନ ହେଲା 2008ରେ, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ତା ଉପରେ କ'ଣ ପ୍ରତିକ୍ରିୟା ରହିଛି?
ସେଇଟା ଏତେ ଘୃଣ୍ୟ କାମ ଆଉ ଏ ପ୍ରକାର ନିନ୍ଦନୀୟ କାର୍ଯ୍ୟ ଯିଏ ବି କରିଛି, କାହିଁକି କରିଛି, କେମିତି କଲା, ସେଇଟା ତ ପ୍ରଶାସନ ବା ଶାସନ କଳର ଦାୟିତ୍ୱ। କିନ୍ତୁ ଯେଉଁ ପ୍ରକାର ଘୃଣ୍ୟ ବା ନିନ୍ଦନୀୟ କାର୍ଯ୍ୟ, ତାକୁ ଭାଷାରେ ପରିପ୍ରକାଶ କରିପାରିବି ନାହିଁ ମୁଁ। ତେଣୁ ସେ ଯେହେତୁ ଜଣେ ସମାଜରେ ସଂସ୍କାରକ, ସଂଗଠକ ଏବଂ ପ୍ରାୟ ଶାସନ ପ୍ରଶାସନ କଳ ପାଖରେ ସାଧାରଣ ଲୋକଙ୍କର ଯେଉଁ ଦୁଃଖ କଷ୍ଟ ବା ଅସୁବିଧା, ତା ପାଇଁ ଦାବି କରିକି ଇଏ କରୁଥିଲେ ଆଉ ଲୋକଙ୍କ ସାଙ୍ଗରେ ଥିଲେ। ତେଣୁ ଏଭଳି କାର୍ଯ୍ୟ କରିବା ଉଚିତ ନୁହଁ। ଆଉ ଯଦିଓ ହେଲା, ରାତିରେ ହେଲେ ମଧ୍ୟ ଯେମିତି ପୋଲିସ ସରକାର ଜଗୁଆ ଦେଇଥିଲେ, ତାପରେ ପୋଲିସ ଜଗିଥିଲେ, ସେଇ ପରିସ୍ଥିତିରେ ହେଲା। ତ ଯେଉଁ ସରକାର ଅମଳରେ ହେଲା, ସେ ତ ତଦନ୍ତ କମିଶନର ବସେଇଲେ, ଦୁଇ ଦୁଇ ଜଣ କମିଶନର, ଶହ ଶହ ଲୋକ ତାଙ୍କର ତଦନ୍ତରେ ସହଯୋଗ କଲେ ଆଉ ମତ ଉପସ୍ଥାପନ କଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ସରକାର ପ୍ରାୟ 2008ରୁ 24 ମସିହା ପର୍ଯ୍ୟନ୍ତ 12 4 16 ବର୍ଷ ରହିବା ଭିତରେ ସର୍ବସାଧାରଣରେ ପ୍ରକାଶ କଲେ ନାହିଁ। ତ ତାର କାରଣ କ'ଣ ହେଇଥାଇପାରେ? ଅପାରଗତା ନା ତାଙ୍କର ସରକାରୀ ସମ୍ପୃକ୍ତି ସେଥିରେ ଥିଲା ହତ୍ୟାରେ? ଏ ବିଭିନ୍ନ ପ୍ରକାର ଭାବନା ଆସୁଛି। ୟାଠୁ ଦୁଃଖ ଆଉ ପରିତାପ, ମାନେ ଯେଉଁଟାକି ଅସହ୍ୟ, ସେଇଟା ପରିପ୍ରକାଶ କରିହେବ ନାହିଁ। ସମାଜରେ ପ୍ରାୟ ସମସ୍ତେ ଓଡ଼ିଶାବାସୀ, ଓଡ଼ିଶା ବାହାରେ ବି କିଛି ଲୋକଙ୍କର ଥିବ, ମୁଁ ତ ଅନୁଭବ କରିନି, କିନ୍ତୁ ବହୁତ ନିନ୍ଦନୀୟ କାର୍ଯ୍ୟ ଏଇଟା। ଆଉ ତାଙ୍କର ଅପାରଗତା ନା ଅବହେଳା କି ଅଣଦେଖା କିମ୍ବା ସେମାନେ ତାଙ୍କ ନିର୍ଦ୍ଦେଶରେ, ପରାମର୍ଶରେ ଏସବୁ ହେଇଥିଲା, କ'ଣ ବି ହେଇପାରେ, ସେ କଥା ଆମେ ତ ଜାଣୁନୁ।
ଏ ତ ତତ୍କାଳୀନ ସରକାରଙ୍କର ବିଫଳତା କହିପାରନ୍ତି ଆପଣ। ତ ଯେତେବେଳେ ବର୍ତ୍ତମାନ ସରକାର ଆସିଲେ, ସ୍ୱାମୀଜୀଙ୍କ ଅନୁଗାମୀ ମାନଙ୍କର ଭିତରେ ଗୋଟେ ଆସ୍ଥା ରହିଥିଲା ଯେ ସେଇ ଯେଉଁ ତଦନ୍ତ ରିପୋର୍ଟଟାକୁ ସାର୍ବଜନୀନ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ଫାଇଲ ହଜି ଯାଇଥିବା ମାନେ ରହସ୍ୟ ଆସୁଛି, ଯେଉଁ ଘଟଣା ଆସୁଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ତ କ'ଣ ମୁଁ କହିବି, ମାନେ ଭାଷା ମୋ ପାଖରେ ନାହିଁ, ମୁଁ ଏତେ ଶିକ୍ଷାଗତ ଯୋଗ୍ୟତା ଅଭାବ ଯେ ଯେଉଁ ସରକାର ଏବେ ଅଛନ୍ତି, ସେମାନେ ସେତେବେଳେ ଦାବାଦାର ହେଉଥିଲେ ସ୍ୱାମୀଜୀଙ୍କ ବିଷୟରେ, ଆଉ ଏଥିରେ ଅନେକ ଅନୁଗାମୀ ସ୍ୱାମୀଜୀଙ୍କର ପଥାନୁସରଣ କରୁଥିଲେ, ସହଯୋଗ କରୁଥିଲେ, ତାଙ୍କ ପାଇଁ ଆନ୍ଦୋଳନ କରୁଥିଲେ। କିନ୍ତୁ ସେ ଫାଇଲ ଚୋରି ହେଇଗଲା। ତ ସେ ସରକାର ଅମଳରେ ହେଇଛି କି ଏ ସରକାର ଅମଳରେ ହେଇଛି, କ'ଣ ହେଇଛି, ସେଇଟା କ'ଣ ବୋଲି ମୁଁ ଭାଷାରେ କହିପାରିବିନି, ଅପାରଗତା ବା ଅବହେଳା କି ଅଣଦେଖା। କିନ୍ତୁ ମୁଁ ଅନୁରୋଧ କରିବି ବର୍ତ୍ତମାନର ସରକାରଙ୍କୁ, ଯଦି ପ୍ରକୃତ ତାଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆଉ ନିଜର କର୍ତ୍ତବ୍ୟ ଭାବି ଆଉ ଲୋକଙ୍କର, ସାରା ଓଡ଼ିଶାବାସୀଙ୍କର ଆସ୍ଥା ଭାଜନ ହେବା ପାଇଁ ମୁଁ ଅନୁରୋଧ କରିବି ଯେ ଶୀଘ୍ରାତି ଶୀଘ୍ର ୟାର ତଦନ୍ତ କରି ସେ ଫାଇଲ ଖୋଜି ମହାପାତ୍ର କମିଶନର ତଥା ନାଇଡୁ କମିଶନର ଦୁଇ ଜଣଙ୍କର ଫାଇଲ ଯାହା ସିଏ ତଦନ୍ତ କରିଥିଲେ, ତ ସେଇଟା ସର୍ବଜନୀନ କରିବା ଦରକାର। ଆଉ ମୋର ବ୍ୟକ୍ତିଗତ କ୍ଷୋଭର ବିଷୟ ହେଲା ଯେ ଯଦି ସରକାର ପ୍ରକୃତରେ ଦୋଷୀକି ଧରିବା ବା ଚିହ୍ନଟ କରିବା, ଯେଉଁମାନେ ଜେଲ୍ ଯାଇଛନ୍ତି ସେମାନେ ଦୋଷୀ କି ନିର୍ଦ୍ଦୋଷୀ, ସେ ବିଷୟରେ ଯଦି ମୁଁ ବିଶେଷ କିଛି କହିବିନି, କିନ୍ତୁ ମୋର ହୃଦବୋଧ ହେଉଛି ମୁଁ ଯେଉଁ 8 ଘଣ୍ଟା, 8ରୁ 10 ଘଣ୍ଟା ମହାପାତ୍ର କମିଶନର ପାଖରେ ଗୋଟେ ଦିନ ଧରି ଆଉ ମୋର ଯେଉଁ ସତ୍ୟପାଠ ଦାଖଲ କରିଥିଲି ଆଉ ତାଙ୍କ ସାମ୍ନାରେ ଉପସ୍ଥିତ ରହି ଦୀର୍ଘ 10 ଘଣ୍ଟା ମୋର ବୟାନ ଦେଇଥିଲି ଏବଂ 25 ପୃଷ୍ଠା ବିଶିଷ୍ଟ ସିଏ ଲିଖିତ ନେଇକି ଯାଇଥିଲେ। ଆଉ ସେଥିରୁ ଗୋଟେ କପି ମୋତେ ବି ଦେଇଥିଲେ। ଆଉ ଆମର 3 ଜଣ ଓକିଲ ଥିଲେ, ବିରୋଧୀ ଦଳର ବି ସେଇଠି 3 ଜଣ ଓକିଲ ଥିଲେ, 6 ଜଣ ଓକିଲ। ତ ସେମାନଙ୍କୁ ବି ସେ କପି ଗୋଟେ ଗୋଟେ ଦେଇଥିଲେ। ଆଉ ସେତେବେଳେ ମୁଁ ବିଶେଷତଃ ଏଇଟା ଦୁଃଖ ଆଉ କ୍ଷୋଭ କି କ'ଣ ମୁଁ ସେ ଭାଷାରେ କହିପାରୁନି ଶବ୍ଦଟା କୁହ ଯେ ସେଇଦିନ ସେଇ ସମୟରେ ମହାପାତ୍ର କମିଶନରକୁ ମୁଁ ଯେତେବେଳେ ବୟାନ ଦେଇଥିଲି, ମହାଶୟ ଆମର ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଥିଲେ, ଯିଏକି ମୋର ଯଦି ପାର୍ଟି ହିସାବରେ ଦେଖିବା ସିଏ ମୋର ସହପାଠୀ। ତ ତାଙ୍କୁ ମଧ୍ୟ ମୁଁ ଥରେ ପେଡ଼ମ ଆସିଲା ବେଳେ କହିଥିଲି, ଅଧଘଣ୍ଟେ କଥାବାର୍ତ୍ତା ହେଲୁ, ସପରିବାର ଯାଇଥିଲୁ କରେନ୍ଦ୍ର ଭାଇ କାର୍ଯ୍ୟକ୍ରମରେ। ତ ସେତେବେଳେ କହିଥିଲି ଯେ ଭାଇ, ମୋର ତ ଆକ୍ସିଡେଣ୍ଟ ହେଲା, ମୁଁ ମୃତ୍ୟୁ ପକ୍ଷରୁ ବଞ୍ଚିଲି, କିନ୍ତୁ ମୁଁ ଯେଉଁ କପିଟା ନେଇଥିଲି କାହିଁ ମୋ ପାଖରେ ଥିଲା ଭଳି ଲାଗୁନି, ଉଇ ଖାଇଗଲା କି ଭୁଲିଗଲି କ'ଣ ହେଲି। ନା ଠିକ୍ ଅଛି, ମୋ ପାଖରେ ମୁଁ ପଠେଇଦେବି, ଆଉ ଯଦି ଅଛି ତା ଉପରେ ବି କାର୍ଯ୍ୟାନୁଷ୍ଠାନ କରନ୍ତୁ, ସେ କପିଟା ହିଁ ଯଥେଷ୍ଟ। ମୁଁ ଭାବୁଛି ହୁଏତ ସ୍ୱାମୀଜୀ ହତ୍ୟାଙ୍କର ଘଟଣା 95ରୁ 98% ତାରି ଭିତରେ ବାହାରି ଆସିବ, ଯଦି ପ୍ରକୃତ ସଦ୍ଭାବନା ଅଛି, ସତ୍ସାହସ ଅଛି। ଆଉ ବର୍ତ୍ତମାନ ସରକାର ସେଇଟା କରିବା ଉଚିତ ବୋଲି ମୁଁ ନିବେଦନ କରି।